ଝିଅକୁ।
ଚାଲ ମାମା, ଆମ ସାଙ୍ଗରେ। ଦେଖ, ମୁଁ ପାଠ ପଢିଛି, ଚାକିରି କରିବି, ତୋର ସବୁ ଇଚ୍ଛା ମୁଁ ପୂରଣ କରିବି। ଧନ, ଆମ ସାଙ୍ଗରେ ଆ।
ଛାଡ଼, ଛାଡ଼ ମତେ।
ମୁଁ ତ ମା ଲୋ ମାମା।
ମୁଁ କିନ୍ତୁ ଏ ସୂର୍ଯ୍ୟ ପଣ୍ଡା ଝିଅ ମ୍ୟାଡ଼ାମ। ଏ ସୂର୍ଯ୍ୟ ପଣ୍ଡାଙ୍କ ବାପା। ଏ ପ୍ରିୟଙ୍କା ମାମା, ଏଟା ତମେ ମୋ ତିଆରି ନୁହଁ।
ମିଛ। ମୁଁ ତ ମା, ତୁଇ ଭାବନା ମିଶ୍ର ଝିଅ।
ଭାବନା ମିଶ୍ର ଆଜକୁ 10 ବର୍ଷ ମରିଯାଇଛି।
କଣ କହିଲ? ମା ମରିଯାଇଛି? ଏଇଟା ମା ମରିଯାଇଛି? ତୋ ମା ଆସିଛି ଲୋ, ତୋ ମା ସହିତ ତୁ ପଳେଇ ଯା, ପଳେଇ ଯା।
କିଏ? କିଏ ମାମା? ଇଏ ଯଦି ମାମା କୋଉଠି ଦେଖିଲି? କୋଉ ମା କନ୍ୟା ପିଲାକୁ ଏ 10 ଦିନ ଛାଡ଼ି ଦେଇ ଯାଇପାରେ?
ଆଲୋ, ପରିସ୍ଥିତି ସେତେବେଳେ ସେଇଆ ଥିଲା ଲୋ।
ପରିସ୍ଥିତି ପିଲାଠାରୁ ମାକୁ ଅଲଗା କରିପାରେ ନା।
ଏଇ, ତତେ ଭଲରେ କହୁ, ତୋ ମା ସହିତ ପଳେଇ ଯା, ପଳେଇ ଯା, ଯା ତୋ ମା ସହିତ।
ତମେ କଣ ଖରାପ ହେଇଗଲାଣି? ଆରେ, କଣ କହୁଛୁ ଜାଣିପାରୁଛୁ ତ?
ଆଲୋ, ତୁ କାହିଁକି ବୁଝୁନୁ ମୋ ଦୁଃଖ? 10 ବର୍ଷ ହେଇଗଲା ଲୋ, ଏଇ ପର ଛୁଆଟା ପାଇଁ ମୁଁ ଟିକେ ଶାନ୍ତିରେ ଖାଇପାରୁନି କି ଶୋଇପାରୁନି। ଦେହ ଖରାପ ହେଲେ ଡାକ୍ତରଖାନା ନେ, ରୋଷେଇ କରି ଖାଇବାକୁ ଦେ, ସ୍କୁଲକୁ ନେ, ଟ୍ୟୁସନକୁ ନେ। କାହିଁକି ଲୋ ଏ ପର ଛୁଆଟା ପାଇଁ ମୁଁ ଏତେ କରିବି? ଏ ମ୍ୟାଡମ, ତମେ ତମ ଝିଅକୁ ନେଇ ପଳେଇ ଯାଅ। ତାକୁ ଯେତେ ସମୟ ଏଠି ରଖିବ ସେତେ କଷ୍ଟ ମୁଁ ପାଇବି। ନେଇଯା।
ମୁଁ ଯିବିନି ବାପା। ମୁଁ ଜାଣେ ଏସବୁ ଯାହା କହୁଛୁ ତୋ ମନର କଥା ନୁହଁ। ଏଇ ସ୍ତ୍ରୀ ଲୋକଟା ପାଇଁ କହୁଛୁ ନା? ଏଇଟା ଗୋଟେ କାହାଣୀ।
କଣ କହିବା? ମାକୁ ଡାଇନି କହୁଛି? ଏଇଟା ମୋ ଉପରେ କହୁଛି।
ମାର ବାପା, ଆହୁରି ମାର, ମନ ଇଚ୍ଛା ମାର, ହେଲେ ମତେ ତୋତେ ଅବହେଳା କରିଦେନା। ମୁଁ ସତ କହୁଛି, ଏକୁଟିଆ ସ୍କୁଲ ଯିବି, ଏକୁଟିଆ ଟ୍ୟୁସନ ଯିବି, ମୁଁ ତୋତେ ରାନ୍ଧିକି ଖାଇବାକୁ ଦେବି, ତୋତେ ଜମା ହଇରାଣ କରିବିନି।
କଣ କହୁଛୁ ଲୋ ତୁ? ହଁ, ତୋ ବାପାଟା ବିଷ ପିଇ ଯାଇ ନନ୍ଦା ସାନ୍ତଙ୍କ ପାଖରେ ଶୋଇଯିବ? କଣ କହୁଛୁ ତୁ?
ଏ ବାପା, ମୁଁ ତୋତେ ପାଠ ପଢିବା ବେଳେ ମାରୁଥିଲି ବୋଲି ତୁ ରାଗ ସୁଝେଇ ଦେଲୁ ନା? ମୁଁ ତୋତେ ମିଛି ମିଛିକା ମାରୁଥିଲି, ତୁ ସତରେ ରାଗ ସୁଝେଇ ଦେଲୁ।
ମ୍ୟାଡମ, ଠିଆ ହେଇ କଣ ତାମସା ଦେଖୁଛ? ତାକୁ ନେଇକି ଏଠୁ ପଳେଇ ଯାଅ।